ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 1219 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 16 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1441 ଟପିଲା। ତହସିଲ ସାମ୍ନାରେ ଦଳିତ ବସ୍ତି ବାସିନ୍ଦାଙ୍କ ଧାରଣା। 13 ଫୁଟ ଲମ୍ବ ଅହିରା ସାପ ଉଦ୍ଧାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 1219 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 708 ଜଣ ଚିହ୍ନଟ ହୋଇଥିବା ବେଳେ 511ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 1219 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଓ ବାଲେଶ୍ୱରରୁ ସର୍ବାଧିକ 107 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 78, ବରଗଡ଼ରୁ 39, ଭଦ୍ରକରୁ 22, ବଲାଙ୍ଗୀରରୁ 46, ବୌଦ୍ଧରୁ 5, କଟକରୁ 106, ଦେବଗଡ଼ରୁ 9, ଢେଙ୍କାନାଳରୁ 30, ଗଜପତିରୁ 9, ଗଞ୍ଜାମରୁ 30, ଜଗତସିଂହପୁରରୁ 53, ଯାଜପୁରରୁ 32, ଝାରସୁଗୁଡ଼ାରୁ 36, କଳାହାଣ୍ଡିରୁ 38, କନ୍ଧମାଳରୁ 10, କେନ୍ଦ୍ରାପଡ଼ାରୁ 50, କେନ୍ଦୁଝରରୁ 40, କୋରାପୁଟରୁ 28, ମାଲକାନଗିରିରୁ 5, ମୟୂରଭଞ୍ଜରୁ 83, ନବରଙ୍ଗପୁରରୁ 13, ନୟାଗଡ଼ରୁ 23, ନୂଆପଡ଼ାରୁ 31, ପୁରୀରୁ 34, ରାୟଗଡ଼ାରୁ 7, ସମ୍ବଲପୁରରୁ 32, ସୋନପୁରରୁ 20 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟପୁରରୁ 19 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,02,793କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,88,168 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 13,131 ଜଣ। Bureau report, Omkar TV. ରାଜ୍ୟରେ ଆଉ 16 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଯାଜପୁର, ମୟୂରଭଞ୍ଜ, ନୟାଗଡ଼, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନୂଆ ମୃତକଙ୍କ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି ହୋଇଛି। Bureau report, Omkar TV. ରାସ୍ତା ଅବରୋଧ ଯୋଗୁଁ ଗାଁରେ ନିର୍ମାଣ ହୋଇପାରୁନି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ବଢୁଛି ଜନ ଅସନ୍ତୋଷ। ମାହାଙ୍ଗା ତହସିଲ ଅନ୍ତର୍ଗତ ପଣସପୁର ଦଳିତ ବସ୍ତିର 1 ନମ୍ବର ୱାର୍ଡ ଲୋକେ ଆଜି ତହସିଲ ଅଫିସ ଆଗରେ ଧାରଣାରେ ବସିବା ଦେଖିବାକୁ ମିଳିଥିଲା। ଗ୍ରାମର କିଛି ମୁଷ୍ଟିମେୟ ପରିବାର ସରକାରୀ ରାସ୍ତାକୁ ଅବରୋଧ କରିବା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାରଙ୍କୁ କାମ କରାଇ ଦେଉନାହାନ୍ତି। ପ୍ରତିବାଦ କଲେ ଗାଁ ଲୋକକୁ ମାଡ଼ ମାରିବାକୁ ପଛାଉନାହାନ୍ତି। ଦଳିତ ବସ୍ତି ଲୋକେ ଏନେଇ ଥାନାରେ ରିପୋର୍ଟ କରିବା ସହିତ ମାହାଙ୍ଗା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
କଣ ତମ ନାଁ?
ମୋ ନାଁ ସୁକାନ୍ତ କୁମାର ମଲ୍ଲିକ।
ଏଇ ଯୋଉ ତହସିଲ ଅଫିସ ଆଗରେ ଆଜି ଧାରଣାରେ ବସିଛ ଆସି, କ'ଣ ସମସ୍ୟା?
ଆଜ୍ଞା, ସେଠି ଦିଲ୍ଲୀପ ପରିଡ଼ା, ଜଟକ ନାୟକ, ବଟ ନାୟକ ସେମାନେ ରାସ୍ତା ଅବରୋଧ କରିଛନ୍ତି। 20 କୋଟି ରାସ୍ତା ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, କିନ୍ତୁ ଏବେ 10 କୋଟି। ଗୋଟା ଗାଡ଼ି ଆସିପାରୁନାହିଁ, ଗୋଟା ଘରପଡ଼ା ଗାଡ଼ି ଆସିପାରୁନାହିଁ କି ଗୋଟା ଆମ୍ବୁଲାନ୍ସ ଆସିପାରୁନାହିଁ ତ। କିନ୍ତୁ ଆମେ ବହୁତ ଅସୁବିଧା। କହିଲା ବେଳେ ଜେସିବି ଗାଡ଼ି ଆସିଲା, ଜେସିବିକୁ ସଦା ହାତୀ ଗାଳି ଗୁଲଜ କରି ତାକୁ ବିଦା କରିଦେଲେ। ଆମେ ପଚାରିବୁ, ଆମକୁ ଅଭଦ୍ର ଭାଷା, ଅସଭ୍ୟ ଭାଷାରେ ଗାଳି ଦେଲେ ବହୁତ। ଆମେ କହିବା ମାଡ଼ ମାରିବୁ, ଇଏ କରି। ଆମେ ହେଲୁ ଜାତିର ହରିଜନ। ଆମେ ଆଜ୍ଞା ତାଙ୍କ ସହିତ କିଛି ଫୌଜଦାର ନ କରି, ଭଲ ନ କରି ଆମେ ତହସିଲ ଆଜ୍ଞା ଆପ୍ଲାଏ କରିବାକୁ ଆସିଛୁ। ଆମେ ବସୁଛୁ ଏଠି। ଆମର ନ୍ୟାୟ ଗୋଟା ମିଳିବା ଚାହେଁ ଆଜ୍ଞା। ଆମ ରାସ୍ତାଟା ଗାଁକୁ ହେବା ଦରକାର ଆଜ୍ଞା। ସେଥିପାଇଁ ସେ 2-3 ଘର ଆମକୁ ରାସ୍ତା ଛାଡ଼ୁନାହାନ୍ତି।
ସରକାର କ'ଣ ଗାଁ ପାଇଁ ବି ରାସ୍ତା ପାଇଁ ପଇସା ମଞ୍ଜୁର କରିଛନ୍ତି?
ଆଜ୍ଞା, ସେ ରାସ୍ତା ପାଇଁ ମଞ୍ଜୁର କରିଛନ୍ତି ପଇସା। ସେଥିପାଇଁ ସେ ବାଡ଼ ପୋତିକି ଅବରୋଧ କରିଛନ୍ତି, ରାସ୍ତା ଛାଡ଼ୁନାହାନ୍ତି। ଯେତିକି ସେତିକି ଯାଅ, ତମ ଛୋଟ ଜାତି, ବେଶୀ ଗପିଲେ ତମ ମାଡ଼ ହେବ, ଆଜି ସାମ୍ନା ତମେ ଯେତିକି ଏଇଠୁ ଓହ୍ଲେଇକି ଯିବ, ମାନେ ବହୁତ ମାନେ ଭାଷା କହି ଅସଭ୍ୟ ଭାଷା ଗାଳି ଦଉଛନ୍ତି।
ଏ ସମ୍ପର୍କରେ ତମେ ଥାନାରେ ଅଭିଯୋଗ କରିଛ?
ଆଜ୍ଞା, କରିଛୁ ଆମେ। ସେ କହିଲେ ତମେ ତହସିଲ ଆପ୍ଲାଏ କର, ତହସିଲ କିଛି ନ ଶୁଣିଲେ ଯାଇ ମାପା ମାପି କରିବା।
କ'ଣ ତମ ନାଁ?
ଫକୀର ମଲ୍ଲିକ।
କ'ଣ ହେଲାଣି? ତମେ ଆଜି କୁଆଡ଼େ ଆସିଛ?
ଆମେ ଆସିଛୁ ଆଜି ଆଇନ ଆଶ୍ରୟ ନେବାକୁ।
କ'ଣ ହେଇଛି?
ଆମର ସବର୍ଣ୍ଣ ସେଠି ଆମକୁ କଣ୍ଡରା ମଣ୍ଡରା କହି ଆଉ ସେ ଆମକୁ ରାସ୍ତା ଦେଉନାହାନ୍ତି।
କେଉଁ ଗାଁର ସମସ୍ୟା ଇଏ?
ପଣସପୁର 1 ନମ୍ବର ୱାର୍ଡ଼।
କ'ଣ ଏବେ ଚାହୁଁଛ?
ହରିଜନ ସାହି।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ରାସ୍ତା।
ଆମେ ଘରକୁ ଗାଡ଼ି ଗୋଟିଏ ଆସିପାରୁନି, ଭାରି ବିଶୃଙ୍ଖଳା କରୁଛନ୍ତି, କଣ୍ଡରା ଫଣ୍ଡରା ଶୋଧୁଛନ୍ତି, ଏହା କହି ଝାମେଲା କରୁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ଆଉ ରାସ୍ତା ଛାଡ଼ିବାକୁ ଅରାଜି।
ତମେ ଏ ସମ୍ପର୍କରେ କାହାକୁ କାହାକୁ ଜଣେଇଲଣି?
ଆମେ ଗାଁକୁ ଜଣେଇଥିଲୁ, ତାଙ୍କୁ ଡାକି ପଚାରିଥିଲୁ, ଦୀର୍ଘ 2 ଘଣ୍ଟା 3 ଘଣ୍ଟା ବୁଝେଇଲୁ, ତଥାପି ସିଏ ରାଜି କରୁନା ହଉନାହାନ୍ତି।
ଏବେ ତମେ କ'ଣ ଚାହୁଁଛ?
ଯାହା କଣ୍ଡରା ଯାହା କରିବ କରିବ।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ରାସ୍ତା କେମିତି ଆମର ହେବ, ଆମ ଛୁଆ ପିଲା ଚଳିବେ, ଆମେ ଚଳିବୁ।
ଆଜି ଏ ତହସିଲଦାରଙ୍କୁ ଭେଟିଲଣି?
ନାଇଁ ସାର୍, ଭେଟିନୁ, ଆସି ଅପେକ୍ଷା କରିଛୁ, ଦଶରେ ସାର୍ ଆସିବେ, ଆମେ ଆମ ଦୁଃଖ ଜଣେଇକି ଯିବୁ।
ତମ ନାଁ?
ହେମନ୍ତ ମଲ୍ଲିକ।
କ'ଣ ଆଜି ତହସିଲ କାହିଁ ଆସିଛ?
ଧାରଣା ଦେବାକୁ। ଆମ ଗାଁର ରାସ୍ତାଟା ହେଇପାରୁନି। 3-4 ଜଣ ଲୋକ ଆମକୁ ଅବରୋଧ କରୁଛନ୍ତି, କହୁଛନ୍ତି ଯେ ରାସ୍ତା ହେଇପାରିବନି, ତମେ ଏପଟେ ଯେତିକି ରାସ୍ତା ଅଛି ସେତିକିରେ ଯାଅ। ସେ ବାଡ଼ ବୁଝିଛନ୍ତି, ଘର କରିଦେଇଛନ୍ତି, ସେମାନେ ଛାଡ଼ୁନାହାନ୍ତି ରାସ୍ତା। ସରକାରରୁ ଆସିଛି ଟଙ୍କା ରାସ୍ତା ହେବା ପାଇଁ, ଆଉ ଏ ରାସ୍ତା କରେଇ ଦେଉନାହାନ୍ତି। ଆମେ ମଗେଇଥିଲୁ ଜେସିବି ଆସିକି କାମ କରିବା ପାଇଁ, ସେ ଜେସିବି ମେସିନ୍ ଫେରାଇ ଦେଲେ। ତେଣୁ ଆମେ ଆସିକି ତହସିଲ ଧାରଣା ଦେଇଛୁ, କେମିତି ଆମର ମାପ ହେଇକି ରାସ୍ତା କାମଟା ହଉ।
କହିବେ ଆଜ୍ଞା, କିଛି ମହିଳାମାନେ ଆସି ଗାଁ ଲୋକ ଧାରଣା ଦେଇଛନ୍ତି ଏଠି, କ'ଣ ଦାବିପତ୍ର ରଖୁଛନ୍ତି ସେମାନେ?
ପଣସପୁର ହରିଜନ ସାହିର କିଛି ଗ୍ରାମବାସୀ ଆସିକି ତାଙ୍କର ଅଭିଯୋଗ ଦେଉଛନ୍ତି ଯେ କିଛି ତାଙ୍କର ରାସ୍ତା ତିଆରି ଚାଲୁଥିବା ସମୟରେ କିଛି ଲୋକ ତାଙ୍କ ସହିତ କ'ଣ ଜବରଦସ୍ତି କରିକି ଉଠାଇବାକୁ ଚେଷ୍ଟା କରୁଥିଲେ। ସରକାରୀ ଜାଗା ଉପରେ କିଛି ଲୋକ ମାଡ଼ି ବସିଥିବାର ଦରଖାସ୍ତରୁ ଜଣାପଡ଼ୁଛି। ଆମେ ତା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପଣସପୁର ଗାଁ ଭିତର ଦେଇ ଯାଉଥିବା 20 କୋଡ଼ି ଗ୍ରାମ୍ୟ ସଡ଼କରୁ ଅନେକ ସ୍ଥାନ ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ରହିଛି। ତହସିଲଦାର ଧାରଣାରେ ବସିଥିବା ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ ଓ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଯାଉଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡ ଅନ୍ତର୍ଗତ ଚାନ୍ଦିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରୁ ଏକ ବିରାଟ ଐରସ ସାପକୁ ଉଦ୍ଧାର କରାଯାଇଛି। ଐରସଟି ସ୍କୁଲ ସମ୍ମୁଖ ଡ୍ରେନ୍ରେ 2 ଦିନ ଧରି ରହିଥିଲା। ଏହାପରେ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। 8 ତାରିଖ ନଭେମ୍ବର ସନ୍ଧ୍ୟା ସମୟରେ ବ୍ରହ୍ମପୁର ସଦସ୍ୟ ଖବର ପାଇବା ପରେ ତା ପରଦିନ ସକାଳୁ ସାପଟିକୁ ଉଦ୍ଧାର କରିବା ନିମନ୍ତେ ସହଯୋଗୀଙ୍କ ସହ ପହଞ୍ଚିଥିଲେ। ସାପଟିକୁ ଉଦ୍ଧାର କରିବା ପାଇଁ ଅଧ ଘଣ୍ଟାଏ ସମୟ ଲାଗିଥିଲା। ଉଦ୍ଧାର କାର୍ଯ୍ୟରେ ଶ୍ରୀକାନ୍ତ ନାହକ, ସ୍ୱାଧୀନ ସାହୁ, ଶୁଭମ ସାହୁ, ଶ୍ରୀକାନ୍ତ ସାହୁ ନିୟୋଜିତ ଥିବାବେଳେ ବନ କର୍ମଚାରୀ ସୌଦାମିନୀ ପଟ୍ଟନାୟକ, ପ୍ରଭାକର ପ୍ରମୁଖ ସହଯୋଗ କରିଥିଲେ। ଉଦ୍ଧାର ପରେ ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯାଇଥିଲା। ଗଜପତିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି। ଦୀର୍ଘ 8 ମାସ ପରେ ଖୋଲିଲା ପ୍ରଦର୍ଶନୀ ପଡ଼ିଆ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଗତକାଲିଠାରୁ ଆରମ୍ଭ ହୋଇଛି ପଞ୍ଚଦଶ ମୂର୍ତ୍ତିକା ମେଳା। ଓଡ଼ିଶା ସରକାରଙ୍କ ହସ୍ତ ଏବଂ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନା ଏହାକୁ ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି। ଏ ମେଳା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କରୋନା କଟକଣା ଭିତରେ ବିଭିନ୍ନ ସ୍ଥାନରୁ ମୃତ୍ତିକା କାରିଗରମାନେ ଆସି ନିଜର ଟେରାକୋଟା ସାମଗ୍ରୀକୁ ବିକ୍ରି କରିଛନ୍ତି। ଚଳିତ ବର୍ଷ ବେପାରରେ ବିଶେଷ ଲାଭ ହେବ ନାହିଁ ବୋଲି ବ୍ୟବସାୟୀମାନେ ଆଶାବ୍ୟକ୍ତ ରଖିଛନ୍ତି। Bureau report, Omkar TV. Night ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।